ସିଧାସଳଖ ଆମେ କଥା ହେବା ଯେ ଭାରତ 3-1 ଗୋଲରେ ବିଜୟ ହାସଲ କରିଛି। 1980 ପରେ ପ୍ରଥମ ଥର ପାଇଁ ଭାରତୀୟ ହକି ପୁରୁଷ ଟିମ୍ ପହଞ୍ଚିଛି ଟପ୍ ଫୋରରେ, ସେମିଫାଇନାଲରେ ପହଞ୍ଚି। ଇଏ ଗୋଟେ ବଡ଼ କଥା, ଇଏ ଗୋଟେ ବଡ଼ ଦିନ ଆଜି। ପିଭି ସିନ୍ଧୁ ଆଜି ବ୍ରୋଞ୍ଜ ପଦକ ଦେଇଛନ୍ତି। ପୁଣି ପୁରୁଷ ହକି ଟିମ୍ ଆଜି ପ୍ରଥମ ଥର ପାଇଁ ଦୀର୍ଘ ବର୍ଷ ପରେ ପହଞ୍ଚିଛି ଟପ୍ ଫୋରରେ। ନିଶ୍ଚିତ ଭାବେ ଗ୍ରେଟ୍ ବ୍ରିଟେନ ଉପରେ ହେଭି ଥିଲା, ଡୋମିନେଟ୍ କରି ରଖିଥିଲା, 3-1ରେ ବିଜୟ ହାସଲ କରିଛି। ଆମେ ସିଧାସଳଖ କଥା ହେବା ପୂର୍ବତନ ଭାରତୀୟ ହକି ଟିମ୍ର ଅଧିନାୟକ, ଲିଜେଣ୍ଡ ହକି ଖେଳାଳି। ସାର୍, ଆପଣ ତ ବହୁତ ଖୁସି ହେବେ ଯେ ଆଜି ଗୋଟେ ଭାରତ ପାଇଁ, ଆମ ଦେଶ ପାଇଁ, ଇଭିନ୍ ରାଜ୍ୟ ପାଇଁ ମଧ୍ୟ, ଆପଣ ଯେହେତୁ ଅଧିନାୟକ ତ ଥିଲେ, ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିଲେ, ଦେଶରୁ ପ୍ରତିନିଧିତ୍ୱ କରୁଥିଲେ, ଆଜି ଗୋଟେ ବହୁତ ବଡ଼ ଦିନ। ଗ୍ରେଟ୍ ବ୍ରିଟେନକୁ ହରେଇକି 3-1ରେ ଭାରତ ପହଞ୍ଚିଛି ସେମିଫାଇନାଲରେ। 1980 ପରେ, 1980ରେ ଫାଇନାଲକୁ ପହଞ୍ଚିଥିଲା, 1980 ପରେ ପ୍ରଥମ ଥର ପାଇଁ ସେମିଫାଇନାଲ। ଯଦିଓ 1980ରେ ସେମିଫାଇନାଲ ରାଉଣ୍ଡ ନଥିଲା, ଦୀର୍ଘ ବର୍ଷ ପରେ ସେମିଫାଇନାଲ ପହଞ୍ଚିଛି। କେତେ ଖୁସି ରହିବ, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ବହୁତ ବର୍ଷ ପରେ ଯେଉଁଟା ଆପଣ କହିଲେ, ଯାହା ଆମେ ଶୁଣୁ 1972 ପରେ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ହକି ଟିମ୍ ଅଲିମ୍ପିକରେ ସେମିଫାଇନାଲ୍ ଯାଇଛନ୍ତି। ରିଏଲି ଆଜି ଦିନ ଆମ ପାଇଁ ଖୁସିର ଦିନ, ଗର୍ବର ଦିନ କହିବି। ବହୁତ ଦିନ ପରେ, ବହୁତ ବର୍ଷ ପରେ ଆମକୁ ଏଭଳି ଖେଳ ଦେଖିବାକୁ ମିଳିଲା ଯେଉଁଟା ଆମେ ଚାହୁଁଥିଲୁ। ଆଜି ଆମ ଖେଳାଳିମାନେ ପ୍ରୁଭ୍ କଲେ କି ଆମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ଆମେ ଖେଳିପାରିବୁ, ଆମେ ଜିତିପାରିବୁ, ଯେଉଁଟାକି ଆଜି ପ୍ରୁଭ୍ କଲେ। ଆମେ ଦେଖିଲୁ ଗ୍ରେଟ୍ ବ୍ରିଟେନକୁ ସେମାନେ 3-1 ବିଟ୍ କଲେ ଏବଂ ଯେଉଁ ଭାବରେ ଖେଳୁଛନ୍ତି ଏସବୁ ସମସ୍ତେ ଓଭରଅଲ୍ ଫ୍ରଣ୍ଟ ଲାଇନ୍ ଠିକ୍ ସମୟରେ ସେମାନେ ଗୋଲ୍ ଦୁଇଟା ଆମର ଦିଲପ୍ରୀତ ଏବଂ ଗୁରଜନ୍ତ ଦ୍ୱାରା, ପୁଣି ଲାଷ୍ଟ ମୁମେଣ୍ଟରେ ଆମର ହାର୍ଦ୍ଦିକ ଦ୍ୱାରା ଗୋଲ୍ କଲେ ଏବଂ ଶ୍ରୀଜେଶ ଲାଷ୍ଟ କ୍ୱାର୍ଟରରେ ଶ୍ରୀଜେଶଙ୍କର ବହୁତ ଭଲ ଖେଳ ସେମାନେ ପ୍ରଦର୍ଶନ କରିଛନ୍ତି। ତ ଓଭରଅଲ୍ ଆମେ କହିବା ଆଜି ଦିନରେ ସମସ୍ତେ ଭଲ ପରଫର୍ମାନ୍ସ କରିଛନ୍ତି ଏବଂ ରିଏଲି ଆଜି ସେମିଫାଇନାଲ୍ ପାଇଁ ଯିବା ପାଇଁ ସେମାନେ ଖେଳିଛନ୍ତି।
ଦିଲୀପ, ଆଜି ନିଶ୍ଚିତ ଭାବେ ବଡ଼ ଦିନ, କିନ୍ତୁ ଆପଣ ଦେଖିଥିବେ ଅଷ୍ଟ୍ରେଲିଆ ଏଗେନଷ୍ଟ ଯେତେବେଳେ ବହୁତ ମାନେ ପୁଲ୍ ବି ମ୍ୟାଚ୍ କଥା ଯଦି କହିବା, ବ୍ୟବଧାନ ହାରିଲା ପରେ ଲଗାତାର ସବୁ ମ୍ୟାଚ୍ ଜିତିଛନ୍ତି। ପୁଣି କ୍ୱାର୍ଟର ଫାଇନାଲରେ ଆଜି ଗୋଟେ ବଡ଼ ବ୍ୟବଧାନ 3-1 ଜିତିଛନ୍ତି। ଇଏ ଗୋଟେ ଆଡଭାଣ୍ଟେଜ ମିଳିବ ଭାରତୀୟ ହକି ଟିମ୍କୁ। ବିଶେଷ କରି ଶ୍ରୀଜେଶ ଯେଉଁଭଳି ଭାବେ ଆପଣ କହୁଛନ୍ତି, ଅତି ବଢ଼ିଆ ଗୋଲ ପୋଷ୍ଟରେ ରହିକି ଗୋଲ ଅଟକାଉଥିଲେ। ତା ସହିତ ଆପଣ ହାର୍ଦ୍ଦିକ କଥା କୁହନ୍ତୁ, ଶେଷ 3 ମିନିଟ୍ରେ ଗୋଲ କରିଛନ୍ତି। ଯଦି ଆମେ 7 ମିନିଟ୍ରେ ଆରମ୍ଭ କରିଥିଲେ ଦିଲପ୍ରୀତ, ସିଏ ମଧ୍ୟ ଗୋଲ ଦେଇଥିଲେ। ତାପରେ 16 ମିନିଟ୍ରେ ଗୁରଜନ୍ତ ମଧ୍ୟ ଗୋଲ କରିଥିଲେ। ଗୋଟେ କମ୍ବିନେସନ ବଢ଼ିଆ ଥିଲା, ସନ୍ତୁଳିତ ଭାବେ ଭାରତୀୟ ହକି ଟିମ୍ ବହୁତ ଭଲ ପ୍ରଦର୍ଶନ କରିଥିଲା।
ଦେଖନ୍ତୁ, ଭଲ କଥା ଆଜ୍ଞା କହିଦିଅନ୍ତୁ ଟିକେ। ଗୋଟେ ଭଲ କଥା ଆମକୁ ଦେଖିବାକୁ ଆମେ ପାଇଲୁ କି ଆମର ଫ୍ରଣ୍ଟ ଲାଇନ୍ ଯେ ହିସାବରେ ପ୍ରେସିଂ କରିକି ଯେଉଁ ଟ୍ୟାକେଲ୍ କରୁଥିଲେ, ଇଣ୍ଟରସେପ୍ସନ୍ କରୁଥିଲେ, ଆଉ ସେଇଟା ଗୋଲ୍ ସେମାନେ ଦେଇଛନ୍ତି। ଏଇଟା ଚମତ୍କାର ମଧ୍ୟ ଡେଭଲପ୍ ହେଇଛି ଟିମ୍ରେ, ଯାହା ଆମେ ଆଜି ଦେଖିଲୁ। ତାପରେ ଯେଉଁ ଭାବରେ ଆଜି ମୁଁ କହିବି ଫରୱାର୍ଡ଼ ଲାଇନ୍ଙ୍କର ତାଙ୍କର ବେଟର୍ ପରଫର୍ମାନ୍ସ ଦେଖିବାକୁ ମିଳିଛି, ଯେଉଁଟା ଆମେ ଚାହୁଁଥିଲୁ। ଏବଂ ଆଜି ଦେଖନ୍ତୁ, ଗୋଟାଏ ଆମର ଟିମ୍ର ଯେଉଁ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ସେଇଟା ସର୍ଟ କର୍ଣ୍ଣର ଆଟାକିଂରେ ଗୋଲ୍। ସେଇଟା ଆମେ ଗୋଟାଏ ବି ସର୍ଟ କର୍ଣ୍ଣର ବୋଧେ ଆମେ ପାଇନୁ, ପାଇପାରିଲୁ ନାହିଁ। ସୋ ଏଇଟା ଆଶ୍ଚର୍ଯ୍ୟଜନକ କଥା। ତା ସତ୍ତ୍ୱେ ମଧ୍ୟ ଆମେ ଫିଲ୍ଡ ଗୋଲ୍ରେ ଜିତିଛୁ। ତ ଆମେ ଫିଲ୍ଡ ଗୋଲ୍ କରିବାର କ୍ୟାପାସିଟି ଅଛି ଏବଂ ରାଇଟ୍ ସମୟରେ ଆମର ଯେଉଁ ଫରୱାର୍ଡ଼ ମାନେ ଆଜି ଗୋଲ୍ କରିଛନ୍ତି, ଯାହାଟାକି ଯେଉଁଥିରେ ରେଜଲ୍ଟ ଆମକୁ ସାମ୍ନାରେ ଆସିଲା।
ଆଚ୍ଛା, ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିପାରୁନାହାନ୍ତି ଭାରତୀୟ ଖେଳାଳିମାନେ, ଇଏ କ'ଣ କୋଉଠି କମଜୋର ରହିଛି?
ଦେଖନ୍ତୁ, ତିନିଟା ପୁଷର, ଷ୍ଟପର ଏବଂ ଫ୍ଲିକର, ତିନିଟା ଯାକ କମ୍ବିନେସନ୍ ରହିଥାଏ। ବେଳେବେଳେ ଷ୍ଟପରଙ୍କର ମିଷ୍ଟେକ୍ ହେଇଥାଏ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ଦେଖିଛୁ ହରମନପ୍ରୀତ ଏବଂ ରୂପେନ୍ଦ୍ର ପାଲ ଠିକ୍ ସମୟରେ ସେମାନେ ଗୋଲ୍ କରିଛନ୍ତି। ହଁ, ଗୋଟାଏ ମ୍ୟାଚ୍ରେ ସେମାନେ ଗୋଲ୍ କରିପାରିନଥିଲେ ଏବଂ ଆଜିର ମ୍ୟାଚ୍ରେ ଆମେ ସର୍ଟ କର୍ଣ୍ଣର ବି ପାଇପାରୁନି। ସୋ କିନ୍ତୁ ଫିଲ୍ଡ ଗୋଲ୍ରେ ଆମେ ଗୋଲ୍ କରିକି ଆମେ ଆଜିର ମ୍ୟାଚ୍ ଜିତିଛୁ।
ଭାରତୀୟ ସେମିଫାଇନାଲରେ କାହା ସହିତ ଖେଳିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ବେଲଜିୟମ ସାଙ୍ଗରେ ଖେଳିବାର ସୁଯୋଗ ପାଇବେ ଏବଂ ବେଲଜିୟମ ଅଲରେଡ଼ି ଖେଳି ଚୁକିଛନ୍ତି। ବେଲଜିୟମ ଆଜି ଟପ୍, ସେ ପୁଲରେ ଟପ୍ ଥିଲା ଏବଂ ଆଜି ଦିନରେ ସେ ବି ଟପ୍, ୱାର୍ଲଡର ଯେଉଁ top team, last World Cup champion, last Olympic, last ଅଲିମ୍ପିକରେ ସେମାନେ ରନର୍ସ ଅପ୍ ହେଇଥିଲେ।
ଆମ ଭୁବନେଶ୍ୱର
ସୋ ଟପ୍ ଟିମ୍ ସାଙ୍ଗରେ ଖେଳିବା ପାଇଁ ସେମାନେ ସୁଯୋଗ ପାଉଛନ୍ତି ଏବଂ ନିଶ୍ଚୟ ଅଷ୍ଟ୍ରେଲିଆ ମ୍ୟାଚ୍ ହାରିବା ପରେ ରିଏଲି ସେମାନେ ଜାଣିଗଲେ ନିଜର ୱିକନେସ୍ ଏବଂ ତାପରେ ପରେ ଯେତେ ବି ପରଫର୍ମାନ୍ସ ଅଷ୍ଟ୍ରେଲିଆ ସବକ ଦେଇଛି ଆମ ଇଣ୍ଡିଆନ୍ ଟିମ୍, ଆଉ ତାପରେ ଯେତେ ବି ପରଫର୍ମାନ୍ସ କଲେ ବେଟର ପରଫର୍ମାନ୍ସ ଆସିଛି।
ଆଚ୍ଛା, କ'ଣ ଦୋଷ ଦୁର୍ବଳତା ଦୂର କରିକି ଅଷ୍ଟ୍ରେଲିଆ ଏଗେନଷ୍ଟ ମ୍ୟାଚ୍ ଯୋଉ ହାରିଥିଲା, କ'ଣ କେତେ କାହାକୁ ଫୋକସ୍ କରିବ? ବେଲଜିୟମ ଏଗେନଷ୍ଟ ଗୋଟେ ବଡ଼ ମ୍ୟାଚ୍ ହବ, ସେମିଫାଇନାଲ ମ୍ୟାଚ୍, କାହା ଉପରେ ଫୋକସ୍ କରିବା ଦରକାର ଭାରତୀୟ ହକି ଟିମ୍?
ଡିଫେନ୍ସରେ ଯେଉଁ ତାଙ୍କର ପ୍ରେସିଂ ଅଛି ଆଉଟଷ୍ଟାଣ୍ଡିଂ, ପ୍ରେସିଂକୁ କାଉଣ୍ଟର କରିବାକୁ ପଡ଼ିବ। ଲାଷ୍ଟ ମୁମେଣ୍ଟରେ ଯେଉଁ ଆମେ ଆମ ଡିଫେନ୍ସ, ଆଜି ବି ଆମେ ଆମ ଡିଫେନ୍ସ ଲ୍ୟାପସେସ୍ ଦେଖୁଥିଲୁ, ଆମେ ଯେଉଁ ମିଷ୍ଟେକ୍ କରୁଥିଲୁ, ସେଇଟା କରିବାର ନାହିଁ, ମଝିରେ ଗ୍ୟାପ୍ ଛାଡ଼ିବାର ନାହିଁ।
ସର୍ଟ କର୍ଣ୍ଣର ଦେବାର ନାହିଁ। ଏସବୁ ଯଦି ଆମେ କଣ୍ଟ୍ରୋଲ କରିବୁ ତ ନିଶ୍ଚୟ ଆମର ଟିମ୍ ଭଲ ପରଫର୍ମାନ୍ସ ରହିବ।
ଆପଣ ଗାଁରୁ ଯାଇଛନ୍ତି ଅମିତ ରୋହିଦାସ, ପ୍ରଥମ ଅଲିମ୍ପିକ ତାଙ୍କର, ଆଉ ଆପଣଙ୍କର କପି ତାଙ୍କୁ କୁହାଯାଉଛି ଯେ ଭାରତୀୟ ପୂର୍ବ ଆଗାମୀ ଦିନରେ ସେକେଣ୍ଡ ଦିଲ୍ଲୀପ ତିର୍କୀ, ଦିଲ୍ଲୀପ ତିର୍କୀଙ୍କର ଆଉ ଜଣେ ବାହାରୁଛନ୍ତି ଓଡ଼ିଶାରୁ, ତାଙ୍କ ଗାଁରୁ ଆସୁଛନ୍ତି ଅମିତ ରୋହିଦାସ। ଯଦି ଆମେ କହିବା, ଦୀର୍ଘ ଯେଉଁ ଦିନ ହେଲାଣି ତାଙ୍କର ଯେଉଁ ମ୍ୟାଚ୍ର ପ୍ରଦର୍ଶନ ଅତ୍ୟନ୍ତ ଚମତ୍କାର ରହିଛି। ବୀରେନ୍ଦ୍ର ଲାକ୍ରା ଯଦିଓ ଭାଇସ୍ କ୍ୟାପ୍ଟେନ୍, କିନ୍ତୁ ଅମିତ ରୋହିଦାସକୁ ଆପଣ କ'ଣ ଶିଖେଇଛନ୍ତି ଯେ ବର୍ତ୍ତମାନ ସେ ଦମଦାର ପ୍ରଦର୍ଶନ କରୁଛନ୍ତି ଟୋକିଓରେ ଯାଇକି?
ଆମେ ଖୁସି ଲାଗୁଛି ଆମ ଅମିତ ରୋହିଦାସ ମୋ ଗାଁରୁ ଏବଂ ଆମେ ଖୁସି ଲାଗୁଛି ଆମ ଓଡ଼ିଶାର ଦୁଇ ଜଣ ଯାଇଛନ୍ତି, ଭଲ ପରଫର୍ମାନ୍ସ କରୁଛନ୍ତି।
ଗାଁର ମଧ୍ୟ।
ଏସ୍ପେଶାଲି ଅମିତ ରୋହିଦାସ, ତାଙ୍କର ପରଫର୍ମାନ୍ସ ଏକ୍ସେଲେଣ୍ଟ ଆଜି ଖେଳରେ ମଧ୍ୟ, ଡିଫେଣ୍ଡର ହିସାବରେ ମଧ୍ୟ ଏବଂ ସର୍ଟ କର୍ଣ୍ଣର ଫାଷ୍ଟ ରନର୍ସ ହିସାବରେ ବି ତାଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ ହେଇଛି। ଏବଂ ମୁଁ କଂଗ୍ରାଚୁଲେସନ୍ ଜଣାଇବି କି ଆଜି ସମସ୍ତେ ମିଶି ସମସ୍ତଙ୍କ ସହଯୋଗରେ ଆଜି ଟିମ୍ ସେମିଫାଇନାଲ୍ କ୍ୱାଲିଫାଇ କରିଛି।
ଆଜି ଦିନର ମାନେ ଯଦି କହିବା ଚିୟର ଅପ୍ର ଦିନ, ମାନେ ଏନ୍ଜୟ କରିବାର ଦିନ ଆଜି।
ନିଶ୍ଚୟ, ଆଜି ରିଏଲି ଚିୟର ପାଇଁ ଆମ ସମସ୍ତଙ୍କ ପାଇଁ ଦିନ। ଆଉ ଆମେ ଆଜି ହକି ପ୍ଲେୟର ହିସାବରେ ଆମେ ଏହା ଚାହୁଁଥିଲୁ ଆଉ ଆଜି ଆମ ଖେଳାଳିମାନେ ଯିଏ ଖେଳୁଛନ୍ତି ସେ ପ୍ରୁଭ୍ କରି ଦେଖେଇଲେ। ଆଜି ଯେଉଁଟା କହୁଛି 72, 1972 ପରେ କେବେ ଆମେ ସେମିଫାଇନାଲ୍କୁ ଯେହେତୁ ଆଜି ସେଇଟା ବ୍ରେକ୍ କଲେ ଏବଂ ମୁଁ ୱିଶ୍ କରିବି କି ସେମିଫାଇନାଲ୍ ଭଲ ଖେଳ ଖେଳନ୍ତୁ ଆଉ ଫାଇନାଲ୍କୁ ଯାଆନ୍ତୁ।
ଆଚ୍ଛା ଦିଲ୍ଲୀପ, ଆଉ ଗୋଟେ ଦୁଇଟି କ୍ୱେଶ୍ଚନ୍ ମୋର ରହିବ ବ୍ୟକ୍ତିଗତ ଭାବେ। ଆପଣ ଅଲିମ୍ପିକରେ ଏକାଧିକ ଥର ଭାରତ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ଅଲିମ୍ପିକରେ। ଆପଣ କେବେ ଯଦି ଆମେ ଆପଣଙ୍କ ବ୍ୟକ୍ତିଗତ ଭାବେ ଯଦି କହିବା, ଆପଣଙ୍କ ଅଧିନାୟକତ୍ୱରେ ଇଣ୍ଡିଆନ୍ ଟିମ୍ ସେମିଫାଇନାଲରେ ପହଞ୍ଚି ପାରିନି। ପ୍ରଥମ ଥର ପାଇଁ ଦୀର୍ଘ ବର୍ଷ ପରେ ଅଲିମ୍ପିକରେ ସେମିଫାଇନାଲରେ ପହଞ୍ଚିଛି। ଏ ଯେଉଁ ଆପଣଙ୍କର ଯେଉଁ କ୍ଷୋଭ ରହିଥିଲା, ଯେଉଁ ଆଶା ରହିଥିଲା, ଇଏ ପୂରଣ ହେଇଛି ଦୀର୍ଘ ଦିନ ପରେ, ଆପଣ ନିଜେ ବ୍ୟକ୍ତିଗତ ଭାବେ ଫିଲ୍ କରୁଛନ୍ତି?
ଦେଖନ୍ତୁ, ସେ ସମୟରେ ବି ଆମ ପାଖରେ ଭଲ ଟିମ୍ ଥିଲା। ଗୋଟାଏ ମଧ୍ୟ କମି ଥିଲା, ସେଟା ସେ ଡ୍ରାଇଭ୍ ଫ୍ଲିକର ଆମ ପାଖରେ ନଥିଲେ। ଆମେ ସବୁ ମ୍ୟାଚ୍ ଭଲ ଖେଳୁଥିଲୁ, ଅଧିକାଂଶ ମ୍ୟାଚ୍ ଭଲ ଖେଳୁଥିଲୁ, କିନ୍ତୁ ଡ୍ରାଇଭ୍ ଫ୍ଲିକର ଯୋଗୁଁ ଆମେ ସର୍ଟ କର୍ଣ୍ଣର ଗୋଲ୍ କରିପାରୁନୁ। ସେଇଟା ଆମ ପାଇଁ ଅସୁବିଧାର ସମ୍ମୁଖୀନ ହେଇଥିଲୁ। କିନ୍ତୁ ବର୍ତ୍ତମାନ ସେଇଟା ନାହିଁ। ବର୍ତ୍ତମାନ ଆମ ପାଖରେ ତିନି ତିନି ଜଣ ଡ୍ରାଇଭ୍ ଫ୍ଲିକର ଅଛନ୍ତି ଏବଂ ତା'ର ବେନିଫିଟ୍ ଆମକୁ ମିଳିଛି। ଅଧିକାଂଶ ମ୍ୟାଚ୍ରେ ଆମେ ସର୍ଟ କର୍ଣ୍ଣର ଗୋଲ୍ କରିଛୁ ଏବଂ ସେ ଗୋଲ୍ ମାଧ୍ୟମରେ ଜିତି ଯାଇଛୁ। ଏବଂ ଆଜି ନିଶ୍ଚୟ ଆଜି ଆମେ ହକି ପ୍ଲେୟର ହିସାବରେ ଗର୍ବ କରୁଛୁ କି ଆଜି ଆମ ଟିମ୍ଟା ସେମିଫାଇନାଲ୍ ଯାଇଛି। ଏଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ।
ଆଚ୍ଛା, ଆଉ ଯଦି କହିବା ଯେ ଆପଣ କ'ଣ ଭାବୁଛନ୍ତି, ଭାରତୀୟ ହକି ଟିମ୍ କେଉଁ ପୋଜିସନ ରହିବ, ଗୋଲ୍ଡ ମେଡାଲ, ସିଲଭର ମେଡାଲ ନା ବ୍ରୋଞ୍ଜ? ବ୍ରୋଞ୍ଜ ତ ପାଖାପାଖି ଆମେ କହିପାରିବା ବ୍ରୋଞ୍ଜ ମେଡାଲ ମିଳିସାରିଛି, କାହିଁକିନା ଯଦି ସେମିଫାଇନାଲ ହାରିଲା ତାହେଲେ ଆଉ ଥରେ ବ୍ରୋଞ୍ଜ ମେଡାଲ ପାଇଁ ଭାରତୀୟ ଦଳ ଖେଳିବ। ତ ହୋପ୍ ରହିଛି ଦୁଇଟା ମ୍ୟାଚ୍ରୁ ତ ଗୋଟିଏ ମ୍ୟାଚ୍ ଜିତିବ। ଆପଣ ଭାବୁଛନ୍ତି ଗୋଲ୍ଡ ମେଡାଲ, ସିଲଭର ନା ବ୍ରୋଞ୍ଜ ମେଡାଲ ସନ୍ତୁଷ୍ଟ ହେବାକୁ ପଡ଼ିବ?
ନିଶ୍ଚୟ ମୁଁ କହିବି କି ବର୍ତ୍ତମାନ ଟିମ୍ର କନଫିଡେନ୍ସ ଲେଭେଲ୍ ବଢ଼ି ବଢ଼ି ଚାଲିଛି ଏବଂ ଯେତେବେଳେ ସେମିଫାଇନାଲ୍ ଆସିଯାଇଛନ୍ତି, ସୋ ମୁଁ ଚାହିଁବି କି ଫାଇନାଲ୍ ପାଇଁ ଯିବା ପାଇଁ ଏବଂ ଫାଇନାଲ୍ ଯାଇପାରିବେ। ଲାଷ୍ଟ ୱାର୍ଲଡ଼ କପ୍ରେ, 2018 ୱାର୍ଲଡ଼ କପ୍ରେ ଆମ ଇଣ୍ଡିଆନ୍ ଟିମ୍ ବେଲଜିୟମ୍ ସାଙ୍ଗରେ ଡ୍ର କରିଥିଲା ଲିଗ୍ ମ୍ୟାଚ୍ରେ। ଏମିତି ବଡ଼ କଥା ନୁହଁ। ସୋ ଆଜି ମଧ୍ୟ ହଲାଣ୍ଡ ସାଙ୍ଗରେ ଆଜି ବେଲଜିୟମ୍, ଦେଖନ୍ତୁ, ବେଲଜିୟମ୍ ଆଜି ଦିନରେ ଭଲ ଟପ୍ ଟିମ୍, କିନ୍ତୁ ଆମେ ଫାଇଟ୍ କରିବା କ୍ୟାପାସିଟି ଆମ ପାଖରେ ବଢ଼ିଲାଣି, କନଫିଡେନ୍ସ ଆସିଲାଣି। ସୋ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମ ପାଖରେ ସେ ଆଟାକିଂ କରୁଛନ୍ତି, ଆମ ପାଖରେ ଫ୍ଲିକର ଅଛନ୍ତି, ଆମର ଶ୍ରୀଜେଶ ଅଛନ୍ତି ଗୋଲକିପରରେ, ଅମିତ ଫାର୍ଷ୍ଟ ରନର ହିସାବରେ ଭଲ ସେଭ୍ କରୁଛି। ତ ମୋ ପାଖରେ ଟିମ୍କୁ ଭଲ ପରଫର୍ମାନ୍ସ କରିବା ପାଇଁ ୟା ଭଲ ଟିମ୍ ସହିତ ଫାଇଟ୍ କରିବା ପାଇଁ, ଜିତିବା ପାଇଁ ଯେଉଁ କ୍ୱାଲିଟି ରହିବା କଥା ଟିମ୍ ପାଖରେ।
ନିହାତି ଦେବୀ ପ୍ରସନ୍ନ କଥା ହେଉଛନ୍ତି ଦିଲ୍ଲୀପ ତିର୍କୀଙ୍କ ସହିତ। ଆପଣ ଶୁଣିଥିଲେ କିଭଳି ଭାବେ ଗୋଟେ ଦମଦାର ପ୍ରଦର୍ଶନ ରହିଛି ଆଉ ଆଶାବାଦୀ ଅଛନ୍ତି ଦିଲ୍ଲୀପ ତିର୍କୀ, ଆଗକୁ ମଧ୍ୟ ଭାରତୀୟ ପୁରୁଷ ହକି ଟିମ୍ ଆହୁରି ଭଲ ପ୍ରଦର୍ଶନ କରିବ।